ସମ୍ବଲପୁର ମହାନଗର ନିଗମ ଏବଂ ଅଏଲ୍ ଇଣ୍ଡିଆ ଲିମିଟେଡ୍ ୟାଙ୍କ ଭିତରେ ଆଜି MOU sign ହେଇଛି। କମିଶନର ସମ୍ବଲପୁର ମହାନଗର ନିଗମ ଏବଂ ଅଏଲ୍ ଇଣ୍ଡିଆର ଯେଉଁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି, ତାଙ୍କ ଭିତରେ ଏଟା ସେ MOU sign କରିଛନ୍ତି। ସମ୍ବଲପୁରରେ 2000 ଟନ୍ସ ପର ଡେ ପ୍ରୋସେସିଂର ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ CBG compress ବାୟୋଗ୍ୟାସ୍ ପ୍ଲାଣ୍ଟ ହେବ, ସେଥିରେ ଯେଉଁ solid waste, biodegradable solid waste 200 tons per day processing ହେଇପାରିବ, ଏତେ କ୍ୟାପାସିଟିରେ ଏ ପ୍ଲାଣ୍ଟ ଅଛି। 14 ଏକର ଏରିଆ ଉପରେ ଏ ପ୍ଲାଣ୍ଟ ହେବାକୁ ଯାଉଛି। ଆମର ଏବେ ଇନିସିଆଲ DPR କଷ୍ଟ 132 କରୋଡ଼ ଅଛି। ତାର ଫାଇନାଲ ଆମର ଆଜି MOU ହୋଇଛି। ବହୁତ ଫାଇନାଲ, ବହୁତ ଶୀଘ୍ର ସେ DPR finalise କରିକି ଆଗାମୀ ନେକ୍ସଟ 2 ମାସ ଭିତରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେବ। ତ ପାଖାପାଖି 6ରୁ 7 ଟନ୍ସ ପର ଡେ ବାୟୋଗ୍ୟାସ୍ ଏଥିରୁ ବାହାର ହେବ ଏ ପ୍ଲାଣ୍ଟ ମାଧ୍ୟମରେ और 17 ଟୁ 18 ଟନ୍ସ जो ସାର ଅଛି, ସେଟା ମଧ୍ୟ ବାହାର ହେବ। ତ ନିଶ୍ଚିତ ରୂପେ ସମ୍ବଲପୁର ବାସୀଙ୍କ ପାଇଁ ଏଇଟା ବହୁତ ଆନନ୍ଦର ଖବର। କିଛି ଦିନ ପୂର୍ବରୁ Honourable Union Education Minister sir Oil India Limited ସାଙ୍ଗେ କଥା ହେଇଥିଲେ। ତତ୍ସହିତ ସମ୍ବଲପୁରକୁ ସମ୍ବଲପୁର ମହାନଗର ନିଗମ और ଆମର ସମସ୍ତ ଅଫିସିଆଲ୍ସକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ବହୁତ ଶୀଘ୍ର ଏ କାମକୁ ସାରନ୍ତୁ। ତ ଆଜି ଅଏଲ୍ ଇଣ୍ଡିଆ ତରଫରୁ ଅଫିସିଆଲ୍ସ ଆସିକି MOU sign ହେଇଛି। ନିଶ୍ଚିତ ରୂପେ ଆମର ଅନରେବଲ ୟୁନିୟନ ମିନିଷ୍ଟର ସାର୍, ଆମର Honourable Chief Minister sir and HNOD ଡିପାର୍ଟମେଣ୍ଟକୁ ବିଶେଷ ବିଶେଷ ଧନ୍ୟବାଦ। ଏଟା ସମ୍ବଲପୁରର ସ୍ୱଚ୍ଛତାର ନୂଆ ଅଧ୍ୟାୟ ଇଏ ଯୋଡ଼ିବ।
ସାର୍, ବର୍ତ୍ତମାନ ଯେଉଁ ଗାର୍ବେଜ ସେଣ୍ଟର ଗୁଡ଼ିକ ଅଛି ସମ୍ବଲପୁର ବିଭିନ୍ନ ଜାଗାରେ, ସେଇଠୁ ସେ ଗାର୍ବେଜ ଗୁଡ଼ା ଉଠିବ ନା ତା ପାଇଁ ସ୍ୱତନ୍ତ୍ର ଯେଉଁ ମାନେଶ୍ୱର କରାହେବ, ସେଇଠୁ ଡାଇରେକ୍ଟ ଗାର୍ବେଜ ଯାଇକି?
ଦୁଇଟା ଜାଗା ଅଛି। ସେଗ୍ରିଗେଟେଡ୍ ୱେଷ୍ଟ ଡାଇରେକ୍ଟଲି ସେ ପଏଣ୍ଟକୁ ଯିବ। ଯଦି ଅନସେଗ୍ରିଗେଟେଡ୍ ଅଛି, ତ ତାକୁ ଆଗେ ସେଗ୍ରିଗେଟ୍ କରିକି जो ବାୟୋଡିଗ୍ରେଡେବଲ୍ ୱେଷ୍ଟ ଅଛି ତାଙ୍କୁ ଦିଆଯିବ।
ସାର୍, ଏ ଗ୍ୟାସ୍ କ'ଣ କେଉଁ କାମରେ ମୁଖ୍ୟତଃ?
ଆମର ଦେଖନ୍ତୁ, ଏଣ୍ଟାୟାର ସିଟି ଭିତରେ ସିଟି ନେଟୱାର୍କ ଅଛି, ଗ୍ୟାସର ନେଟୱାର୍କ ଅଛି। ସେ ପ୍ରତି ଘର ପର୍ଯ୍ୟନ୍ତ ଦିଆହେଇଛି। ତ ସେ ନେଟୱାର୍କ ମାଧ୍ୟମରେ ହିଁ ଏ ଗ୍ୟାସ୍ जो ଆମର ରୋଷେଇ କରିବା ପାଇଁ ଦିଆଯିବ।
ବାୟୋଫୁଏଲ୍।